ଆସନ୍ତାକାଲି ନିର୍ବାଚନ ଫଳାଫଳ ଘୋଷଣା ହେବ। ଫଳାଫଳକୁ ନେଇ କିଛି ନେତାଙ୍କ ମଧ୍ୟରେ ଛନକା ପଶିଥିବା ବେଳେ କିଛି ଦଳ ନିଜ ସଫଳତାକୁ ନେଇ ବେଶ ଆଶାବାଦୀ ଅଛନ୍ତି। କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦଳର ପ୍ରଦର୍ଶନକୁ ନେଇ ଖୁସି ଅଛନ୍ତି। କହିଛନ୍ତି, ଏଥର ଦଳ ଭଲ ପ୍ରଦର୍ଶନ କରିବ। ପ୍ରଦୀପ ମାଝୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ଆଜି ପହଞ୍ଚିଛୁ ପ୍ରଦୀପ ମାଝୀଙ୍କ ଠାରେ ଏବଂ ପ୍ରଦୀପ ମାଝୀଙ୍କ ପଚାରି ବୁଝିବା ଯେ ଏ ଯେଉଁ ସମୁଦାୟ ନିର୍ବାଚନରେ କେମିତି ରହିଲା ଆଉ ଆପଣ ଆଜି ଯେଉଁ କେତେ ଆପଣ ଉତ୍ସାହିତ ବା କେତେ ଆପଣ ନର୍ଭସ୍ ଅଛି ନା କ'ଣ କହିବେ ନେଇକି?
ନିର୍ବାଚନ ପ୍ରଚାର ପରେ, ଭୋଟ ପରେ ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ଆସିଛି, ଫଳାଫଳ ତ ନୁହଁ, ପୂର୍ବାନୁମାନ ଆସିଛି, ତାକୁ ନେଇକି ଆମ ନେତା ଏବଂ କର୍ମୀମାନେ ବିଶେଷ କରି ଏଇ ଅଞ୍ଚଳର ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବହୁତ ଖୁସି ଅଛନ୍ତି ଏବଂ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଏ ଯେଉଁ ପରିଶ୍ରମ କରିଥିଲେ, ବୋଧେ ସେ ପରିଶ୍ରମର ଫଳ ଆମେ ନିଶ୍ଚିତ ଭାବରେ ପାଇବୁ। ୟାକୁ ନେଇକି ସମସ୍ତେ ଗଣନା ଆରମ୍ଭ କରିଦେଇଛନ୍ତି, କେଉଁ ବୁଥରେ କ'ଣ ହେଉଛି, କେତେ ଭୋଟ ଆମେ ଲିଡ୍ କରିବା, କେତେ ପୋଲିଂ ହେଇଛି। ପରେ ଆସନ୍ତାକାଲି ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ତ ଆମ ଏଠାରେ ପ୍ରାୟ ଆପଣ ଯଦି ଦେଖିବେ ଅଞ୍ଚଳରେ ନେତା କର୍ମୀଙ୍କ ଠାରୁ ଜନସାଧାରଣ ବହୁତ ଉତ୍ସାହିତ।
ଆଚ୍ଛା, ଆପଣ ଏଇ ଯେଉଁ ହାର୍ଟ ବିଟ୍ କହୁଛନ୍ତି ଯେ ଆସନ୍ତାକାଲି ଫଳାଫଳ ଆସିବ, ଆପଣଙ୍କର 5 ବର୍ଷର ସାଂଗଠନିକ ଦକ୍ଷତା କାଲି ଜଣାପଡ଼ିବ ବା 5 ବର୍ଷ ମଧ୍ୟରେ ଯାହା ଲୋକଙ୍କ ପାଇଁ କେତେ ଲୋକଙ୍କ ପାଖକୁ ଜଣାପଡ଼ୁଛି ତାହା ଜଣାପଡ଼ିବ, ତାହାକୁ ନେଇ ଆପଣଙ୍କ କେତେ ହୃତ୍ସ୍ପନ୍ଦନ ସୃଷ୍ଟି ହେଇଛି?
ଦେଖନ୍ତୁ, ନିର୍ବାଚନ ଫଳାଫଳକୁ ନେଇକି ନିଶ୍ଚିତ ଭାବରେ ହୃତ୍ସ୍ପନ୍ଦନ ତ ବହୁତ ଜୋରରେ ଚାଲିଥାଏ, ହାର୍ଟବିଟ୍ ସବୁବେଳେ ହାଇ ରହିଥାଏ। କେହି ମୋତେ ଗ୍ୟାରେଣ୍ଟି ଦେଇପାରିବେନି ଯେ ମୁଁ ଜିତିବି ବୋଲି, କାରଣ ଇଏ ହେଉଛି ନିର୍ବାଚନ ଏବଂ ଭୋଟର ଦାତା ଭାଇ ଓ ଭଉଣୀମାନେ କାହାକୁ ଭୋଟ ଦେଇଛନ୍ତି ସ୍ପଷ୍ଟ ଭାବରେ କହିହେବନି। କିନ୍ତୁ ଆମେ ଆଶାବାଦୀ ଅଛୁ, ଧୈର୍ଯ୍ୟ ସହିତ ଅଛୁ ଯେ କାଲି 3ଟା 4ଟା ସୁଦ୍ଧା ଆମ ଫଳାଫଳ ଆମ ସପକ୍ଷରେ ଥିବ ଏବଂ ରାତି ସୁଦ୍ଧା ଆମର ବିଜୟ ଘୋଷଣା ହେଇଯିବ।
ଶେଷ ପ୍ରଶ୍ନ ହେଉଛି, ଆପଣ କେତେ ଉତ୍ସାହିତ ଅଛନ୍ତି ବା ଏ ଯେଉଁ ସମୁଦାୟ ନିର୍ବାଚନ ଭିତରେ କ'ଣ ଆପଣ ଫିଲ୍ କରିଛନ୍ତି ଆସନ୍ତାକାଲି ତାର ରେଜଲ୍ଟ?
ଯଦି ଆମେ ନିର୍ବାଚନରେ ଜିତୁ, ଇଏ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଏବଂ ସେ ଗୁରୁ ଦାୟିତ୍ୱ ଯଦି ଆମେ ଜିତିକି ଆସୁଛୁ, କ'ଣ କ'ଣ ଲୋକଙ୍କ ପାଇଁ କରିବାକୁ ପଡ଼ିବ, ସେ ଗୋଟେ ବହୁତ ବଡ଼ ସମସ୍ୟା। କାରଣ ଆପଣ ଜାଣିଛନ୍ତି ଭାରତବର୍ଷରେ ଗୋଟେ ସବୁଠାରୁ ଅନୁନ୍ନତ ଅଞ୍ଚଳ ଭିତରେ ଯାଉଛି ଏବଂ ବିଗତ ଦିନରେ ଯାହା ଯାଇଛି ସମୟ ତାକୁ ଆମେ ଆଉ ସମୀକ୍ଷା ନ କରିକି ଆଗାମୀ ଦିନରେ କିପରି ଭାବରେ ଲୋକଙ୍କ ନିକଟରେ ତା ମୌଳିକ ସୁବିଧା ପାଇପାରିବେ, ସେମାନଙ୍କର ହକ୍ ପାଇପାରିବେ, ସେମାନେ ଦୀର୍ଘ ଦିନର ସମସ୍ୟାର କିପରି ସମାଧାନ ହେଇପାରିବ, ତା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସାଥିରେ ନେଇକି ଏହି ଅଞ୍ଚଳର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୋର ବହୁତ ଉଦ୍ଦେଶ୍ୟ ଅଛି।
ଗୋଟିଏ କଥା ଅଛି ଏଠି, ବିଜେଡ଼ିରୁ ରମେଶ ମାଝୀ ଏବଂ ଆପଣ କଂଗ୍ରେସରୁ ଏବଂ ବିଜେପିରୁ ବଳଭଦ୍ର ମାଝୀ, ତିନି ମାଝୀଙ୍କ ଭିତରେ ପ୍ରବଳ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଏହାରି ଭିତରେ ଆପଣଙ୍କ କେତେ ବିଜୟ ସୁନିଶ୍ଚିତ ବୋଲି ଅନୁଭବ କରୁଛନ୍ତି, ଯେହେତୁ ଆସନ୍ତାକାଲି ରେଜଲ୍ଟ ବାହାରିବ?
ସେମାନଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଥିଲା। ରମେଶ ମାଝୀ 2004ରୁ 19 ପର୍ଯ୍ୟନ୍ତ ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଓଡ଼ିଶାରେ ରହି ଆସିଥିଲେ, କିନ୍ତୁ ତା ଠିକ୍ ଭାବରେ ବ୍ୟବହାର କରିପାରିନାହାନ୍ତି ସେ ପଦକୁ ଏବଂ ଲୋକଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି, ଲୋକଙ୍କ ସମସ୍ୟା ସହିତ ରହିପାରିନାହାନ୍ତି। ତତ୍ସଙ୍ଗେ ସଙ୍ଗେ ବଳଭଦ୍ର ମାଝୀଙ୍କୁ ମଧ୍ୟ 5 ବର୍ଷର ଯେଉଁ ସୁଯୋଗ ମିଳିଥିଲା, ଲୋକଙ୍କର ଆଶା ବା ଆକାଂକ୍ଷା ଠାରୁ ବହୁତ ଦୂରରେ ସେ। ମୁଁ ଗତ 5 ବର୍ଷ ଭିତରେ ଲୋକଙ୍କ ପାଇଁ ଲଢ଼େଇ କରୁଛି, ସମସ୍ତଙ୍କ ପାଖରେ ସେ ପ୍ରମାଣ ରହିଛି। ମୁଁ ଆଶା କରୁଛି ମୋତେ ଯଦି ଆହୁରି ସୁଯୋଗ ମିଳେ 5 ବର୍ଷ, ତାହେଲେ ଲୋକଙ୍କ ପାଇଁ ନିଜକୁ ସମର୍ପଣ କରିବି। ମୁଁ ପୂର୍ବରୁ ମଧ୍ୟ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ସମର୍ପିତ କରିକି କିପରି ଭାବରେ ଲୋକଙ୍କର ବିକାଶ ହେଇପାରିବ, ଲୋକଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସିପାରିବ, ସେଥିପାଇଁ ମୋର କାମ ଚାଲୁ ରହିବ।
ଧନ୍ୟବାଦ ପ୍ରଦୀପ ମାଝୀ। ଇଏ ଥିଲେ ପ୍ରଦୀପ ମାଝୀଙ୍କ କହିବା କଥା ହେଉଛି ସେ ଆସନ୍ତାକାଲି ଏ ବିଜୟ ତାଙ୍କର ସୁନିଶ୍ଚିତ ଏବଂ ସେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛନ୍ତି ଯେ ଆସନ୍ତାକାଲି ଯେଉଁ ଫଳାଫଳ ଆସିବ ସେଥିରେ ପ୍ରଦୀପ ମାଝୀ ବିଜୟୀ ହେବେ ବୋଲି ଏବଂ ପ୍ରଦୀପ ମାଝୀଙ୍କ ସହିତ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ଦଳ ମଧ୍ୟ ଆଶାବାଦୀ କରିଛି ଆସନ୍ତାକାଲି ଫଳାଫଳରେ ପ୍ରଦୀପ ମାଝୀ ବିଜୟୀ ହେବେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।